ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026ରେ ଭାରତ ପାକିସ୍ତାନ ମୁକାବିଲାକୁ ନେଇ ଚର୍ଚ୍ଚା ଦିନକୁ ଦିନ ବଢ଼ି ଚାଲିଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପୂର୍ବରୁ ସ୍ପଷ୍ଟ କରିଦେଇଛି ଯେ 15 ଫେବୃଆରୀରେ ଶ୍ରୀଲଙ୍କାର କଲମ୍ବୋ ସ୍ଥିତ ଆର୍.ଏସ୍. ପ୍ରେମଦାସ ଷ୍ଟାଡିୟମରେ ଭାରତ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ ପାକିସ୍ତାନ ଟିମ୍ ମଇଦାନକୁ ଓହ୍ଲାଇବ ନାହିଁ। ଏହାପରେ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ମ୍ୟାଚ୍ ହେବ ନାହିଁ, ତେବେ ଟିମ୍ ଇଣ୍ଡିଆ ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ମଇଦାନକୁ ଯିବାର ଆବଶ୍ୟକତା ନାହିଁ। ତେବେ ମ୍ୟାଚ୍ ରଦ୍ଦ ହେଲେ ମଧ୍ୟ ଭାରତ ଉପସ୍ଥିତି ଜରୁରୀ। ଏହାର ଉତ୍ତର ଆଇସିସିର ନିୟମ ଲୁଚି ରହିଛି। ତେବେ ଆଇସିସିର ପ୍ଲେଇଂ କଣ୍ଡିସନ ଅନୁଯାୟୀ କୌଣସି ଟିମ୍କୁ ପୂର୍ଣ୍ଣ 2 ପଏଣ୍ଟ ସେତେବେଳେ ମିଳେ, ଯେତେବେଳେ ସେ ନିର୍ଦ୍ଧାରିତ ସମୟରେ ମଇଦାନରେ ଉପସ୍ଥିତ ରହି ଖେଳିବାକୁ ପ୍ରସ୍ତୁତ ହୋଇଥାଏ। ତେବେ ସାମ୍ନା ଟିମ୍ ଆସୁ ଅଥବା ନ ଆସୁ, ନିଜର ଉପସ୍ଥିତି ସେଠାରେ ରହିବା ଅନିବାର୍ଯ୍ୟ। ଏହି କାରଣରୁ ଟିମ୍ ଇଣ୍ଡିଆକୁ କଲମ୍ବୋ ଯିବାକୁ ପଡ଼ିବ। ତେବେ ଟସ୍ ପାଇଁ ମଇଦାନକୁ ଯିବେ ସୂର୍ଯ୍ୟକୁମାର। ନିର୍ଦ୍ଧାରିତ ସମୟରେ ଭାରତୀୟ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟସ୍ ପାଇଁ ମଇଦାନକୁ ଯିବେ। ଯଦି ପାକିସ୍ତାନର କ୍ୟାପ୍ଟେନ୍ ଟସ୍ ପାଇଁ ଉପସ୍ଥିତ ନ ହୁଅନ୍ତି, ତେବେ ମ୍ୟାଚ୍ ରେଫରୀ ଭାରତକୁ ୱାକ୍ ଓଭର ଜୟ ଘୋଷଣା କରାଯିବ। ଏହା ସହ ଭାରତର ଖାତାରେ ପୂର୍ଣ୍ଣ 2 ପଏଣ୍ଟ ମଧ୍ୟ ଯୋଗ କରାଯିବ। ଏହା କେବଳ ଔପଚାରିକତା ନୁହେଁ, ବରଂ ଟୁର୍ଣ୍ଣାମେଣ୍ଟର ନିୟମ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଅଛି। ଭାରତ ଯଦି ନଯାଏ, ତେବେ କ'ଣ ହେବ ଜାଣନ୍ତୁ। ଯଦି ଭାରତ ଏହା ଭାବି କଲମ୍ବୋ ଯାଏ ନାହିଁ ଯେ ମ୍ୟାଚ୍ ହେବ ନାହିଁ, ତ ତେବେ ସ୍ଥିତି ପୂରା ବଦଳିପାରେ। ସେହି ପରିସ୍ଥିତିରେ ମ୍ୟାଚ୍ ରେଫରୀ ଦୁଇ ଟିମ୍କୁ 1 ପଏଣ୍ଟ ଦେଇପାରନ୍ତି। ଏଥିରେ ପାକିସ୍ତାନ ବିନା ଖେଳି ଲାଭ ପାଇବ ଓ ଭାରତ ପୂର୍ଣ୍ଣ ପଏଣ୍ଟ ହରାଇବ। ଏହି ଆଶଙ୍କାକୁ ଦୂରାଇବା ପାଇଁ ବିସିସିଆଇ କୌଣସି ଚାନ୍ସ ନେବାକୁ ଚାହୁଁନାହିଁ। ତେବେ ଆଇସିସି ନିୟମ କ'ଣ ରହିଛି, ତାହା ମଧ୍ୟ ଜାଣନ୍ତୁ। ଆଇସିସିର ନିୟମ ଅନୁସାରେ ଯେଉଁ ଟିମ୍ ଖେଳିବାକୁ ମନା କରେ, ସେ ତା'ର ସମ୍ପୂର୍ଣ୍ଣ ପରିମାଣ ଭୋଗିବାକୁ ପଡ଼େ। ତେବେ ୱାକ୍ ଓଭର ଜୟ ପାଇଁ ମଇଦାନରେ ସମୟରେ ପହଞ୍ଚିବା, ଅଭ୍ୟାସ କରିବା ଓ ଟସ୍ର ଅଂଶ ନେବା ଆବଶ୍ୟକ ରହିଥାଏ। ଏହାର ପ୍ରଭାବ କେବଳ ପଏଣ୍ଟରେ ନୁହେଁ, ନେଟ୍ ରନ୍ ରେଟ୍ରେ ମଧ୍ୟ ପଡ଼ିଥାଏ। ପାକିସ୍ତାନ ମାମଲାରେ ଧାରଣ କରାଯିବ ଯେ ସେ 20 ଓଭର ଖେଳି 0 ରନ୍ କରିଛି। ଏଥିରେ ତାଙ୍କର ନେଟ୍ ରନ୍ ଉଭୟଙ୍କର ଭାବ କମିଯାଇପାରେ, ଯାହା ଆଗାମୀ ପର୍ଯ୍ୟାୟରେ ତାଙ୍କୁ ସ୍ଥିତିକୁ ଦୁର୍ବଳ କରିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପାକିସ୍ତାନ ଉପରେ ହେବ କି ଆଇସିସିର କାର୍ଯ୍ୟାନୁଷ୍ଠାନ? ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।